Hello friends, welcome to my Lips Kitchen. ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ବଟନ୍ ଛତୁ। ବଟନ୍ ଛତୁ ମସଲାଟି କେମିତି ହେଇଛି କୁହନ୍ତୁ? ଦେଖାଯାଉଛି ଏକଦମ ସୁନ୍ଦର ନା? ଦେଖନ୍ତୁ ମୋର ବଟନ୍ ଛତୁ ମସଲାଟି କେମିତି ଦେଖାଯାଉଛି। ଆଜି ଆମେ ବନେଇବା ବଟନ୍ ଛତୁ ମସଲାଟି। ଏଇ ବଟନ୍ ଛତୁ ମସଲାଟି ଆପଣମାନେ ରୁଟି ଭାତ ସହିତ ଖାଇପାରିବେ। ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦେନ୍ ମୋତେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣ ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଭଲ ଭାବରେ କ୍ଲିନ୍ କରିଦେଲି। ଦେଖନ୍ତୁ, ଏଠି ଛତୁକୁ ଭଲ ଭାବରେ କାଟି ନେଇଛି, ଏମିତି ପିସ୍ ପିସ୍ କରି କାଟି ନେଇଛି। ଗ୍ୟାସ୍ଟି ଏବେ ଅନ୍ କରିଦେଇଛି। ମୁଁ ଗ୍ୟାସ୍ ଉପରେ ପ୍ୟାନ୍ଟି ବସାଇ ଦେଇଛି। ପ୍ୟାନ୍ଟି ମୋର ଅଲରେଡ଼ି ଗରମ ହେଇ ଆସିଲାଣି। ଏ ସମୟରେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇ ଦେଇଛେ 2 ଚାମଚ। ତାପରେ ଜିରା ପକାଇ ନେବା। ଜିରାଟି ଫୁଟି ଆସିଲାଣି ବର୍ତ୍ତମାନ। ତାପରେ ଛତୁକୁ ପକାଇ ନେଇଛି, ଗୋଳେଇ ଦେବା ଟିକେ। ଛତୁରେ ଏଠି ହାଫ୍ ଚାମଚ ହଳଦୀ ପକାଇଦେବା। ହଳଦୀ ପକାଇକି ଏମିତି ଗୋଳେଇ ନେବା। ଛତୁରୁ ପାଣି ମଲା ପର୍ଯ୍ୟନ୍ତ ଏମିତି ଛତୁକୁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଛତୁରୁ ବହୁତ ସାରା ପାଣି ବାହାରିଲାଣି। ଦେଖୁ, ହାଇ ଫ୍ଲେମ୍ରେ ଛତୁକୁ ଭାଜିବା। ଛତୁ ମସଲା ବନେଇବା ପାଇଁକା ମୁଁ ଏଠି ଦୁଇଟା ବଡ଼ ବଡ଼ ପିଆଜକୁ ଏମିତି ଭଲ ଭାବରେ ଛେଚି ନେଇଛି। ତାପରେ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଏମିତି ଭଲ ଭାବରେ ଟିକେ ନାକୁ ଦର ଛେଚା କରିଦେଇଛି। ଗୋଟେ ବଡ଼ ଟମାଟୋକୁ ଏମିତି କାଟି ନେଇଛି। ତାପରେ ଏଠି ମୁଁ ତେଜପତ୍ର ଦୁଇଟା ଏବଂ ଡାଲଚିନି 2ରୁ 3 ଖଣ୍ଡ। ତାପରେ ମୁଁ ନେଇଯାଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ବର୍ତ୍ତମାନ ଗ୍ରେଭିଟି ବନେଇବା ପାଇଁକା ମୁଁ ଗୋଟେ ପ୍ୟାନ୍ ଅଲରେଡ଼ି ବସେଇ ଦେଇଛି ଗ୍ୟାସ୍ ଉପରେ ଏବଂ 2 ବଡ଼ ଚାମଚ ତେଲ ସୋରିଷ ତେଲରେ ନେଉଛି। ସୋରିଷ ତେଲରେ ଛତୁଟା କଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ତେଲଟି ମୋର ବର୍ତ୍ତମାନ ତାତିଗଲାଣି। ଏ ସମୟରେ ତେଜପତ୍ର ପକାଇ ନେବା, ଡାଲଚିନି, ଛେଚିକି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜ ମୁଁ ଦୁଇଟି ବଡ଼ ପିଆଜକୁ ଦେଖନ୍ତୁ, ଛତୁରୁ ବହୁତ ହି ପାଣି ବାହାରିଲାଣି। ବହୁତ ଶୀଘ୍ର ହେବା ପାଇଁକା ମୁଁ ରାଇଟ୍ ସାଇଡ଼୍ରେ ବସେଇ ଦେଇଛି ମସଲାଟି ଏବଂ ମୁଁ ଲେଫ୍ଟ ସାଇଡ଼୍ରେ ବସେଇ ନେଇଛି ଛତୁଟିକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ପିଆଜର ବର୍ତ୍ତମାନ କଲର୍ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଅଦା, କଞ୍ଚା ଲଙ୍କା, ରସୁଣ ଦେଇଦେବା ଛେଚା। ଏକୁ ଏମିତି ମସଲାକୁ ଏମିତି କଷି ନେବା, ଟିକେ ତେଲରେ ଭାଜି ନେବା ଭଲ ଭାବରେ। ଅଦା, ରସୁଣ, କଞ୍ଚା ଲଙ୍କାର ସ୍ମେଲ୍ କେମିତି ଭାଜି ହେଇଯିବ ଭଲ ଭାବରେ। ଦେଖନ୍ତୁ, ଏପଟେ ଛତୁଟି ମୋର ଛତୁରୁ ପାଣି ମରିଗଲାଣି। ଏବେ ଛତୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଛତୁ ଭଜାଟି ମୋର ଏବେ ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ମସଲାଟି ମୋର ଏବେ ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହି ସମୟରେ ଲୁଣ ଟିକେ ପକାଇଦେବା। ଏହି ସମୟରେ ଲୁଣ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବା। ମସଲାକୁ ଯେତେ ଭଲ ଭାବରେ କଷିବା, ଛତୁର ବାସ୍ନା ଭଲ ଆସିବ।
ଛତୁ ମସଲାଟି ଭଲ ଲାଗିବ ମସଲାକୁ ଭଲ ଭାବରେ କଷିକି କଲେ। ଦେଖନ୍ତୁ, ମସଲାଟି ବର୍ତ୍ତମାନ ହେଇ ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ପକେଇକି ଏମିତି ଗୋଳେଇ ନେବା ଭଲ ଭାବରେ। ଆପଣ ଦେଖିପାରୁଥିବେ, ଛତୁ ଭଜାଟି ଭଲ ଭାବରେ ହେଇଯାଇଛି। ଏହି ସମୟରେ ଟିକେ ଗରମ ମସଲା ପକାଇଦେବା। ଟିକେ ନାକୁ ଲଙ୍କାଗୁଣ୍ଡ ପକାଇଦେବା, ଜଷ୍ଟ ଟିକେ କଲର୍ ପାଇଁକା। ଦେଖନ୍ତୁ, ମସଲା ପ୍ୟାନରେ ଟିକେ ଲାଗିଯାଉଛି, ସେଥିପାଇଁ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଏମିତି କଷି ନେବା। ଏହି ସମୟରେ ଟିକେ ଚିକେନ୍ ମସଲାକୁ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିନେବା। ବର୍ତ୍ତମାନ ମୋର ଏଠି 4ରୁ 5 ମିନିଟ୍ ହେଇଯାଇଛି, କଭର୍ଟାକୁ କାଢ଼ି ନେବା। ଦେଖନ୍ତୁ, ମସଲାଟି ମୋର ହେଇ ଆସିଲାଣି। ଦେଖନ୍ତୁ, ମସଲାଟି ମୋର ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଭାଜିକି ରଖିଥିବା ଛତୁକୁ ପକାଇଦେବା ମସଲାରେ। ଛତୁକୁ ମସଲାରେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଦେଖନ୍ତୁ, ମୋର 2ରୁ 3 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏକୁ ଅଳ୍ପ ପାଣି ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ମୋର ଏଠି 10 ମିନିଟ୍ ହେଇଯାଇଛି। ଛତୁ ମସଲାଟି ଏବେ ରେଡ଼ି ହେଇଯାଇଛି, ବଟନ୍ ଛତୁ ମସଲାଟି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବେ। ଦେଖନ୍ତୁ, ମୋର ଛତୁ ମସଲାଟି ବର୍ତ୍ତମାନ ରେଡ଼ି ହେଇଗଲା। ଏକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଅଲରେଡ଼ି ମୋର ଛତୁ ମସଲାଟି, ବଟନ୍ ଛତୁ ମସଲାଟି ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ରୁଟି, ଭାତ ସହିତ